ତା ଦେହରେ ଗ୍ରେଭିରୁ ବାହାର କରୁନୁ ଇଏଟାକୁ, ତେଲଟାକୁ ଆଡ଼େଇକି ଏଟାକୁ ବାହାର କର।
ଆଉ କଣ ଏ ଭିତରେ ଚଳାବ ନା କି ବାହାରେ?
ଶଳା ଚିକେନ ଚୁଲିଟା ଭିତରେ ନ ଜଳିକି ବାହାରେ ଜଳିଯିବ, ସେଇଥିପାଇଁ ଚିଡ଼ା ଲାଗୁଛି।
ଭିତରେ କାହିଁକି ଛୋଟ ଛୋଟ ଆଞ୍ଚ ହବନି? ତମେ ବଡ଼ ବଡ଼ ଦେଇଦେଉଛ, ରୁଟିଟା ଟିକେ ଟିକେ। କାଉ ଖାଉନି, ବେଗଟା ଗୋଡ଼େ ଦେ ମୋର।
ସେ ଯୋଉ ପତ୍ର ଗୁରା ତା ମୁହଁକୁ ଦେ।
ଶାନ୍ତିରେ ସମାଧିରେ ପଡୁଛି
ଘାଣ୍ଟି ସାରିଦେବି।
ଭିତର ଯୋଉ ଜଳିଛି ମତେ ଭାଇ ଆଉ ଜୋତା ବାହାର କରିବାକୁ
ନା ହେଇଗଲା, ଘୋଡ଼େଇ ଦିଅ, କାଟିଦବା। ଚିକେନଟା ପିସ୍ କାଟିବି।
ଦେନ୍ ଚିକେନ ପିସ୍ଟା କାଟିଦେନି। ସେ ପିତାକୁ ମାରିବା ପାଇଁ ଟିକେ ପାଣି ଦିଆହବ।
ଦେ ପାଣି ଟିକେ ବସା ଚୁଲି ଦେଲା। ଆଉ ଗୋଟେ ପିସ୍ ବାହାର କଲେ ଖାଇବା।
ଖାଉନି ସେତିକି ଆଗେ।
ଆଉ ଗୋଟେ ଛୋଟ।
ବୁଲିବା 2 3 ଅଧଘଣ୍ଟା।
ଏଇ।
ଜାଳ ବହୁତ ଅଛି।
କୋଉଠି ଜାଳ ପୁରା ଫୁଟିବ। ଲାଇନ୍ ତିନି ଖଣ୍ଡ କରିଛି।
ଗଳି ପଡ଼ିବ। ଥାଉ, ଏତିକି ଥାଉ। ମରା ନା, ମରା ନା।
ଖାଇବା ଏଥର ତ କଣ ବାସ୍ ହେଲା ହେଲା।
ତା ଦେହରେ ଗ୍ରେଭିରୁ ବାହାର କରୁନୁ ଇଏଟାକୁ, ତେଲଟାକୁ ଆଡ଼େଇକି ଏଟାକୁ ବାହାର କର।
ଆଉ କଣ ଏ ପାଗଳ ନା ପୋଡ଼ା ପାଣି ପୁରେଇ ଦେ।
ଦେଖେନି, ଏତିକି ଗ୍ରେଭି ଥିବ ନା କାଢ଼ିବା ଆଉ ଟିକେ ଗ୍ରେଭି?
ସେ କି ଦରକାର ନାହିଁ।
କେତେ ଅଛି? ବହୁତ ଗ୍ରେଭି ଅଛି ରେ।
ସେଟା କ'ଣ ହଉଛି ମସଲା?